ପାଟପୁର ଗ୍ରାମରେ କାଠ ବୋଝେଇ ଟ୍ରାକ୍ଟର ଓଲଟି ବନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ବନ ବିଭାଗ କର୍ମଚାରୀମାନେ ପାଟପୁର ଜଙ୍ଗଲରୁ ଚୋରା କାଠକୁ ଜବତ କରି ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟକୁ ନେଇ ଯାଉଥିବା ବେଳେ ରାସ୍ତାରେ ଟ୍ରାକ୍ଟରଟି ଓଲଟି ଯାଇଥିଲା, ଯାହାଫଳରେ ଟ୍ରାକ୍ଟର ଚଳାଉଥିବା ବନ ବିଭାଗ କର୍ମଚାରୀ ଶମ୍ଭୁନାଥ ମହାନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏଠି ପ୍ରଶ୍ନ ଉଠୁଛି, ଟ୍ରାକ୍ଟର ଚଳାଇବା ପାଇଁ କୌଣସି ଡ୍ରାଇଭରକୁ କାହିଁକି ସାଙ୍ଗରେ ନେଇନଥିଲେ? ସୁକିନ୍ଦା ରେଞ୍ଜର କିପରି ଜଣେ ବନ ବିଭାଗ ସ୍କ୍ୱାଡକୁ କେଉଁ ପରିସ୍ଥିତିରେ ଟ୍ରାକ୍ଟର ଚଳାଇବାକୁ ଅନୁମତି ଦିଆଯାଇଥିଲା, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ଏତିକି ନୁହେଁ, ଯେଉଁ ଟ୍ରାକ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଉକ୍ତ ଟ୍ରାକ୍ଟରଟିର ନମ୍ବର OD 05 U 8311। ଏହି ଟ୍ରାକ୍ଟରଟି ସୁକିନ୍ଦା ବନ ବିଭାଗ ମାଲିକାନାରେ ଥିବାବେଳେ ଉକ୍ତ ଟ୍ରାକ୍ଟରର ଇନ୍ସୁରାନ୍ସ ଗତ ବର୍ଷ ଅଗଷ୍ଟ ମାସରୁ ସରିଯାଇଥିବା ଜଣାପଡ଼ିଛି। ବିନା ଇନ୍ସୁରାନ୍ସରେ ରାସ୍ତା ଉପରେ ଟ୍ରାକ୍ଟର ଚଳାଇବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେବା ବେଳେ ସୁକିନ୍ଦା ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱହୀନତା ସାମ୍ନାକୁ ଆସିଛି। ଏନେଇ ବନ ବିଭାଗ କର୍ମଚାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସୁକିନ୍ଦା ବନ ବିଭାଗର କୌଣସି କର୍ମଚାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ। ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।